ହେଲେ ଆଜି ଆମେ ଷଷ୍ଠ ଶ୍ରେଣୀର ସଂସ୍କୃତର ଦ୍ୱିତୀୟ କବିତାଟି ନେଇଛେ, ଯାହାର ଶୀର୍ଷକ ଅଛି ରାମ ମୂଷକ, ରାମଙ୍କର ମୂଷା। ତ ପିଲେ, ଆମେ ଆଜି ଗୋଟେ ଛୋଟ ମୂଷା ବିଷୟରେ, କ୍ଷୁଦ୍ର ମୂଷାଟିର ଅନ୍ୟ ପ୍ରତି ବା ସମାଜ ପ୍ରତି ବା ଈଶ୍ୱରଙ୍କ ପ୍ରତି କିପରି ନିଜର ଅବଦାନ ରହିଛି, ଆଉ ତାର ମାନସିକ ସ୍ତରରେ ପ୍ରସ୍ତୁତି, ତାର କାର୍ଯ୍ୟ କିପରି ଈଶ୍ୱରଙ୍କୁ ଅର୍ଥାତ୍ ରାମଙ୍କୁ କଣ ରାମଙ୍କୁ ପ୍ରଶଂସିତ କରିବା ବାଧ୍ୟ କରିଦେଇଛି ଏବଂ ରାମ କିପରି ସେଇ ଛୋଟ ଜୀବଟି ହେଲେ ମଧ୍ୟ ତାକୁ ଆଦର କରିଛନ୍ତି, ତାର ମହିମା ବଖାଣିଛନ୍ତି, ଆମେ ଆଜି କବିତା ମାଧ୍ୟମରେ ଜାଣିବା। ତ ପିଲେ, ପ୍ରଥମତଃ କବିତାଟି ପଢିଲା ପରେ ତୁମେ କବିତାକୁ ତିନି ଚାରି ଥର ପଢିବ ଆଉ ବାରମ୍ବାର ବାରମ୍ବାର ମନେ ରଖିବ ଆଉ ତାର କଷ୍ଟ ଅର୍ଥ ଗୁଡ଼ିକୁ ନିଜର ଖାତାରେ ନୋଟ୍ସ କରିନେବ ଏବଂ ପଢିଲା ବେଳେ କ୍ଲିୟର ପଢିବ, ଯେମିତି ସେ ଶବ୍ଦଟି ତୁମର ଉଚ୍ଚାରଣ ଠିକ ସେ ହଉଥିବ। ହେଲେ ବୁଝିପାରିଲ ତ? ଆଜି ପଢିବା ରାମ ମୂଷିକ। ଚଞ୍ଚଳ ପାଦ ଆୟାତି ୟାତି ସେତୁ ନିର୍ମାଣେ କାର୍ଯ୍ୟ କରୋତି। ଆନୀୟ ରେଣୁ ପାତନେ ବ୍ୟସ୍ତ ସେବା ପ୍ରବୀଣ ଗର୍ବ ରହିତ। ରାମ କର୍ମାଣି କ୍ଷୀଣ ଶକ୍ତିକଃ ବିପୁଳ ଶ୍ରମୀ କ୍ଷୁଦ୍ର ମୂଷକ। ବାମ କରେ ତಂ ସଂସ୍ଥାପ୍ୟ ଧୀରಂ ପୃଷ୍ଠେ ସଞ୍ଚାଲ୍ୟ ଦକ୍ଷିଣ କରಂ। ବଦତି ରାମଃ ମୂଷିକବର ଅହಂ କୃତଜ୍ଞ ହେ ଶୁଭଙ୍କର। ଅଙ୍ଗୁଲି ରେଖା ପୃଷ୍ଠେ ତେ ମମ ସ୍ଥାସ୍ୟନ୍ତି ଚିରಂ ହେ ପ୍ରିୟତମ। ସାଗର ତୋୟେ ଶ୍ରୀରାମ ସେତୁ ବିଶ୍ୱବକ୍ଷସି ବିସ୍ମୟ କେତୁ। ବଳାନୁସାରಂ ସାହାଯ୍ୟଦାନಂ ଉତ୍ତୋଳୟତି ସେବକ ମାନ। ପିଲା, ଏ କବିତାଟି ପଢିଲା ପରେ ତୁମେ ତାକୁ ସ୍ୱର ମାଧ୍ୟମରେ ଆବୃତ୍ତି କରିବ। ପିଲା, ମୁଁ ଖାଲି ପ୍ରଥମ ଶୁଣାଇ ଯାଉଛି, ସେଇ ହିସାବରେ ବୋଲିବ। ଚଞ୍ଚଳ ପାଦ ଆୟାତି ୟାତି ସେତୁ ନିର୍ମାଣେ କାର୍ଯ୍ୟ କରୋତି। ଆନୀୟ ରେଣୁ ପାତ ନିବେଶ ସେବା ପ୍ରବୀଣ ଗର୍ବ ରହିତ। ରାମ କର୍ମାଣି କ୍ଷୀଣ ଶକ୍ତିକ ବିପୁଳ ଶ୍ରମୀ କ୍ଷୁଦ୍ର ମୂଷକ। ବାମ କରେ तं ସଂସ୍ଥାପ୍ୟ ଧୀରं ପୃଷ୍ଠେ ସଞ୍ଚାଲ୍ୟ ଦକ୍ଷିଣ କରಂ। ବଦତି ରାମ ମୂଷିକବର ଅହಂ କୃତଜ୍ଞ ହେ ଶୁଭଙ୍କର। ଅଙ୍ଗୁଲି ରେଖା ପୃଷ୍ଠେ ତେ ମମ ସ୍ଥାସ୍ୟନ୍ତି ଚିରं ହେ ପ୍ରିୟତମ। ସାଗର ତୋୟେ ଶ୍ରୀରାମ ସେତୁ ବିଶ୍ୱବକ୍ଷସି ବିସ୍ମୟ କେତୁ। ବଳାନୁସାରं ସାହାଯ୍ୟଦାनं ଉତ୍ତୋଳୟତି ସେବକମାନಂ। ଚଞ୍ଚଳ ପାଦ ଆୟାତି ୟାତି ସେତୁ ନିର୍ମାଣେ କାର୍ଯ୍ୟ କରୋତି। ଆନୀୟ ରେଣୁ ପାତ ନିବେଶ ସେବା ପ୍ରବୀଣ ଗର୍ବ ରହିତ। ଏମିତି ତୁମେ ପଦ୍ୟ ଆକାରରେ ପ୍ରାକ୍ଟିସ କରିବ, କାହିଁକିନା ପଦ୍ୟରେ ହିଁ 10 ମାର୍କ ତୁମର ଆସିବ ଏକ୍ଜାମରେ। ପଦ୍ୟ ଲେଖିବାକୁ ପଡ଼ିବ, ତୁମେ ତାକୁ ସ୍ୱର ମାଧ୍ୟମରେ ବୋଲିବ, ମନେ ରଖିବ ଏବଂ ଘରେ ତୁମ ମାମା ପାଖରେ ଶୁଣାଇବ। ହେଲେ ବୁଝିପାରିଲ? ଏବେ ଆମେ ପଦ୍ୟଟିକୁ ବୁଝିବା ଯେ ଚଞ୍ଚଳ ପାଦ ଆୟାତି ୟାତି। ଆୟାତି ମାନେ କଣ ନା ଆସୁଛି। ଆୟାତି ହେଲେ ଆୟାତି ମାନେ କଣ? ଆସୁଛି। ଆଉ ଜାତି ମାନେ କଣ ପିଲାମାନେ? ନା ଯାଉଛି। ଆୟାତି ୟାତି ଅର୍ଥାତ୍ ଯାଉଛି। ପିଲା, ବୁଝିପାରିଲ ତ? ଚଞ୍ଚଳ ପାଦ, ସେଇ ପାଦଟି ଚଞ୍ଚଳ ହିସାବରେ ବା ତରବର ହୋଇ ସେ କଣ କରୁଛି ନା ଚଞ୍ଚଳ ପାଦ ଆୟାତି ୟାତି, ଆସୁଛି ଆଉ ପାଦଟା କଣ ହଉଛି? ଆସୁଛି ଆଉ ଯାଉଛି। ସେତୁ ନିର୍ମାଣେ କାର୍ଯ୍ୟ କରୋତି। ସେତୁ ନିର୍ମାଣ କଲେ କଣ? ଯେତେବେଳେ ଶ୍ରୀରାମଚନ୍ଦ୍ର ସେତୁ ନିର୍ମାଣ କରୁଥିଲେ ଲଙ୍କାଗଡ଼କୁ ଯିବା ପାଇଁ, ବା ଲଙ୍କାଗଡ଼ରେ ମା ସୀତା ଅଶୋକ ବାଟିକାରେ ଅଛନ୍ତି, ରାବଣ ତାକୁ ଅନ୍ୟାୟ ପ୍ରସଙ୍ଗରେ ସେଠାରେ କଣ କରୁଛି? ରଖିଛି। ଏବଂ ସେ ରାବଣ କବଳରୁ ସୀତାଙ୍କୁ ମୁକ୍ତ କରିବା ପାଇଁ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି ବା ସେତୁବନ୍ଧ ଦ୍ୱାରା ପ୍ରସ୍ତୁତ କରି ତା ମାଧ୍ୟମରେ ସେପଟକୁ ଯିବା ପାଇଁ ପ୍ରସ୍ତୁତି କରିଛନ୍ତି। ସେହି ସମୟରେ ଗୋଟେ ଗୁଣ୍ଡୁଚି ମୂଷାଙ୍କର କାର୍ଯ୍ୟକଳାପ ଦେଖାଇଛି। କଣ କରୁଛି ନା ଚଞ୍ଚଳ ପାଦ ଆୟାତି ୟାତି ସେତୁ ନିର୍ମାଣ କାର୍ଯ୍ୟ କରତି। ସେତୁ ଦେଖ ପିଲେ, ଏତେ କ୍ଷୁଦ୍ର ହେଲେ ମଧ୍ୟ ସେତୁ ନିର୍ମାଣରେ ସାଗର ଭିତରେ, ମାନେ ସମୁଦ୍ର ଭିତରେ ଲଙ୍ଘିବା ପାଇଁ ସେତୁ ନିର୍ମାଣ ହଉଛି। ଆଉ ସେ ସେତୁରେ ସାମାନ୍ୟ ଗୁଣ୍ଡୁଚି ମୂଷାଟିଏ ନିଜର ଅବଦାନ କିପରି ପ୍ରଦାନ କରିଛି, ତୁମେ ପିଲା ଏଥିରେ ବୁଝ। ସେ ଛୋଟ ହେଲେ ମଧ୍ୟ ନିଜକୁ ଏତେ ଛୋଟ ମଣିନି। ଆକ୍ଚୁଆଲି ପିଲାମାନେ, ଛୋଟ ହେବା ବା ଶରୀର ଆକାର ଛୋଟ ହେବା ବା ଛୋଟ ଘରେ ଜନ୍ମ ନେବା ବା ଏମିତି କିଛି ତୁମକୁ ତୁମର ସଫଳତାରେ ବାଧା ସୃଷ୍ଟି କରିପାରିବନି କି ତୁମେ କୌଣସି କାର୍ଯ୍ୟ ପ୍ରତି, ମହତ୍ କାର୍ଯ୍ୟ ପ୍ରତି ନିଜର ଅବଦାନ ଦେଇପାରିବ ନାହିଁ, ଏହା କେବେ ଠିକ ନୁହେଁ। ହେଲେ ବୁଝିପାରୁଛ? ସେ ଛୋଟ ହେଲେ ମଧ୍ୟ କଣ କରୁଛି ନା ଚଞ୍ଚଳ ପାଦ, ମାନେ ଚଞ୍ଚଳ ଚଞ୍ଚଳ ହୋଇ ସେ କଣ କରୁଛି? ତାପରେ ଦେଖିଛି ଦେଖ, ଆନୀୟ ରେଣୁ ପାତନେ ବ୍ୟସ୍ତ। ରେଣୁ ମାନେ ବୋଲେ କଣ? ଧୂଳି ନାଇଁ? ଆନୀୟ ମାନେ ଆଣିକରି, ଆନୀୟ ରେଣୁ ପାତନେ ବ୍ୟସ୍ତ ସେବା ପ୍ରବୀଣ ଗର୍ବ ରହିତ। ସେବାରେ ପ୍ରବୀଣ ଅଛି ବୋଲେ କଣ? ସେବା ପ୍ରବୀଣ ଗର୍ବ ରହିତ ବୋଲେ, ଗର୍ବ ରହିତ ମାନେ କଣ? ଗର୍ବହୀନ। ଗର୍ବ ରହିତ ମାନେ ଗର୍ବହୀନ। ଏତେ ସେ ଈଶ୍ୱରଙ୍କ ଭଲ ପାଇବାରେ ଲବଲୀନ ଥିଲା ବା ଏତେ ଈଶ୍ୱରଙ୍କ ଭଲ ପାଇବାରେ ସେ ମଜି ଯାଇଥିଲା ବା ସେଇ ରାମଙ୍କର ଏକ ମହତ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଥିଲା, ସେ ଗର୍ବ ମଧ୍ୟ ଟିକେ କରୁନଥିଲା। କଣ କରୁଥିଲା ନା ରେଣୁ ବା ଧୂଳି ଆଣି ସେ କଣ କରୁଥିଲା? ପାତ ମାର ପକାଉଥିଲା। କୋଉଠି ପକାଉଥିଲା? ସେଇ ବନ୍ଧ ମାନଙ୍କରେ ପକାଉଥିଲା। ପିଲେ, ଗୁଣ୍ଡୁଚି ମୂଷାର ଦେହରେ କେତେ ବାଲି ଟିକେ ଆସିବ ବା ସେ କେତେ ଟିକେ ବାଲି ଆଣିବ? ସେ ବାଲିରେ କଣ ସେତୁ ନିର୍ମାଣ ହେଇଗଲା? ନାଇଁ। ତାର ସେଇଠି ସେଥିପ୍ରତି ଥିବା ଆଗ୍ରହ, ସେଥିପ୍ରତି ଥିବା ନିଷ୍ଠା, ତାକୁ ଚିନ୍ତା କରିବାର ବିଷୟ ଥିଲା। ଚିନ୍ତା କର, ସେ ଏତେ ଛୋଟ ହେଲେ ମଧ୍ୟ ସେଠି ଚିନ୍ତା ବି କରିନି ଯେ ମୋର ଟିକେ ଧୂଳି ନେଲେ ସେତୁ ନିର୍ମାଣ ହେଇଯିବ। ସେ ନିଜକୁ ତୁଚ୍ଛ ମନେ କରିନି, ନିଜକୁ କାର୍ଯ୍ୟକାରୀ ମନେ କରିଛି ଆଉ କାର୍ଯ୍ୟ କରି ସମ୍ପାଦନ ମଧ୍ୟ କରିଛି। ତ ପିଲା କଣ କରିଛି ନା ଆନିୟ ରେଣୁ ପାତନେ ବ୍ୟସ୍ତ ସେବା ପ୍ରବୀଣ, ସେବାରେ ପ୍ରବୀଣ ହେଇଯାଇଛି। ଈଶ୍ୱରଙ୍କ ସେବାରେ ପିଲେ ନିଜକୁ ନିୟୋଜିତ କରିବା ଛୋଟ କଥା ନୁହେଁ। ଯେ ସାରା ସଂସାରକୁ ସୃଷ୍ଟି କରିଛି, ଯେ ସାରା ସଂସାରର ଭଲ ମନ୍ଦ ବୁଝୁଛି, ଯେ ପାଳନ କରୁଛି, ତା ପାଇଁ କିଛି କାର୍ଯ୍ୟ କରିବା କଣ ଛୋଟ କଥା କି ପିଲାମାନେ? ହଁ, ତାହେଲେ ରାମ କର୍ମାଣି କ୍ଷୀଣ ଶକ୍ତି କହ ବିପୁଳ ଶ୍ରମୀ କ୍ଷୁଦ୍ର ମୂଷକ। ତାହେଲେ ପିଲେ, ସେ କ୍ଷୁଦ୍ର ମୂଷକ ହେଲେ ମଧ୍ୟ, ଛୋଟ ମୂଷାଟି ହେଲେ ମଧ୍ୟ ସେ କଣ କରୁଛି? ରାମ କର୍ମାଣି କ୍ଷୀଣ ଶକ୍ତି କହ। ପିଲା, ଶକ୍ତି କ୍ଷୀଣ ନାହିଁ। ଗୋଟେ ଗୁଣ୍ଡୁଚି ଶକ୍ତି କଣ ଏତେ ଅଧିକ? ହଁ, ସେ ଶକ୍ତିଟି ସେ ଏତେ ତାପରେ ଥିଲା, ପାୱାର ଏତେ ଥିଲା ଯେ ସେ କଣ କରୁଥିଲା ନା ନାଇଁ, ବହୁତ କିଛି କାର୍ଯ୍ୟ କରି ପକାଇଲା। କ୍ଷୀଣ ଶକ୍ତି, ତାର କ୍ଷୀଣ ଶକ୍ତି, ଅଳ୍ପ ଶକ୍ତି। ପିଲା, କ୍ଷୀଣ ଶକ୍ତି ମାନେ କଣ? ଅଳ୍ପ ଶକ୍ତି। କ୍ଷୀଣ ଶକ୍ତି କହ। ତାହେଲେ ଅଳ୍ପ ଶକ୍ତି ଥିଲେ ମଧ୍ୟ ସେ କଣ କରୁଛି ପିଲାମାନେ? ହଁ, ବିପୁଳ ପରିଶ୍ରମ, ବିପୁଳ ପରିଶ୍ରମ, ଅଧିକ ପରିଶ୍ରମ କରିଛି। ବିପୁଳ ଶ୍ରମୀ କ୍ଷୁଦ୍ର ମୂଷକ। ବାମ କରେ ତମ ସଂସ୍ଥାପ୍ୟ ଧୀରମ। ତାହେଲେ ବାମ କରେ ମାନେ ବାଁ ହାତରେ, ବାମ କରେ ତମ, ତମ ମାନେ ତାକୁ, ବାମ କରେ ତମ ସଂସ୍ଥାପ୍ୟ ଧୀରମ, ସଂସ୍ଥାପ୍ୟ ଧୀରମ, ସଂସ୍ଥାପ୍ୟ ମାନେ କଣ? ରଖି, ସଂସ୍ଥାପ୍ୟ, ସଂସ୍ଥାପ୍ୟ, ସଂସ୍ଥାପ୍ୟ ମାନେ ରଖି, ତାକୁ ବାମ କରେ ରଖି, ବାମ କରେ ତମ ସଂସ୍ଥାପ୍ୟ ଧୀରମ ପୃଷ୍ଠେ ସଞ୍ଚାଲ୍ୟ, ପୃଷ୍ଠେ ମାନେ ପିଠିରେ, ପୃଷ୍ଠେ ସଞ୍ଚାଲ୍ୟ ଦକ୍ଷିଣ କରମ। ପିଲେ, ସଞ୍ଚାଳନ ମାନେ କଣ? ସଞ୍ଚାଳନ କରେ, ସଞ୍ଚାଲ୍ୟ। ଆଚ୍ଛା, କଣ ଲେଖା? ସଞ୍ଚାଳନ କରେ, ସଞ୍ଚାଳନ କରେ ବା ବାମ କରେ ତମ ସଂସ୍ଥାପ୍ୟ ଧୀରମ ପୃଷ୍ଠେ ସଞ୍ଚାଲ୍ୟ ଦକ୍ଷିଣ କରମ। ଆଉ ବାମ କରେ ତାକୁ କଣ କଲେ? ତାକୁ ରଖି ତା ପୃଷ୍ଠରେ ବା ଦକ୍ଷିଣ କରରେ ସେଟା କଣ କଲେ? ତା ପିଠିଟିକୁ ଆଉଁସି ଦେଲେ। କିଏ ଆଉଁସି ଦେଲେ? ରାମଚନ୍ଦ୍ର ତାକୁ ଟିକେ ଆଉଁସି ଦେଲେ। ବଦତି ରାମ ମୂଷିକବର, ରାମ କହୁଛନ୍ତି ହେ ମୂଷିକବର, ହେ ମୂଷିକ ଶ୍ରେଷ୍ଠ, ବର ମାନେ କଣ? ଶ୍ରେଷ୍ଠ ନାଇଁ ପିଲେ?
ରାମ କହୁଛନ୍ତି, ହେ ମୂଷିକ ଶ୍ରେଷ୍ଠ, ଅହମ କୃତଜ୍ଞ, ମୁଁ ତୁମର କୃତଜ୍ଞ ହେଇଗଲି। ତୁମେ ଯୋଉ କାର୍ଯ୍ୟ କରିଛ ସେ କାର୍ଯ୍ୟ ପାଇଁ ମୁଁ ତୁମ ନିକଟରେ କଣ ହେଇଗଲି? କୃତଜ୍ଞ, କୃତଜ୍ଞତା ଜ୍ଞାପନ କରୁଛି ବା କୃତଜ୍ଞ ହେଇଗଲି। ହେ ଶୁଭଙ୍କର, ଶୁଭଙ୍କର ପିଲାମାନେ କଣ? ଶୁଭ କାର୍ଯ୍ୟରେ ମନୋନିବେଶ କରି ଶୁଭଙ୍କର, ବା ଯାହାର କାର୍ଯ୍ୟ ଶୁଭ ଫଳ ପ୍ରଦାନ କରିଥାଏ ତା ଶୁଭଙ୍କର ବୋଲି କୁହନ୍ତି ନାଇଁ ପିଲେ? ଅଙ୍ଗୁଲି ରେଖା ପୃଷ୍ଠେ ତେ ମମ ସ୍ଥାସ୍ୟନ୍ତି ଚିରಂ ହେ ପ୍ରିୟତମ। ଅଙ୍ଗୁଲି ରେଖା, ଏ ଯୋଉ ତୁମ ପିଠିରେ ଯୋଉ ହାତ ବୁଲାଇ ଦେଲି, ଏଇ ଅଙ୍ଗୁଲି ରେଖା ଗୁଡ଼ିକ କଣ ହବ? ଅଙ୍ଗୁଲି ରେଖା ପୃଷ୍ଠେ ତେ ମମ ନାଇଁ ସ୍ଥାସ୍ୟନ୍ତି ଚିରಂ ହେ ପ୍ରିୟତମ। ହେ ପ୍ରିୟତମ, ମୋର ଏଇ ଅଙ୍ଗୁଲି ରେଖା ଗୁଡ଼ିକ ତୁମ ପୃଷ୍ଠିରେ, ପୃଷ୍ଠ ମାନେ ପିଠିରେ ସବୁଦିନ ପାଇଁ, ଚିରଦିନ ପାଇଁ ରହିବ। ସାଗର ତୁଏ ଶ୍ରୀରାମ ସେତୁ ବିଶ୍ୱ ବକ୍ଷସୀ ବିସ୍ମୟ କେତୁ। ଏ ସାଗରର ତୋୟରେ ବା ସାଗର ଜଳରେ ନାଇଁ ବା ସାଗର ପୃଷ୍ଠଭୂମିରେ ଆମେ କଣ କରିବା? ସେ ଗୋଟେ ସେତୁ ନିର୍ମାଣ କରିଛନ୍ତି। ପ୍ରକୃତରେ ଏଇ ସେତୁଟି ବିଶ୍ୱ ବକ୍ଷସୀ, ସମ୍ପୂର୍ଣ୍ଣ ବିଶ୍ୱରେ ବା ବିଶ୍ୱର ଛାତିରେ। ବିଶ୍ୱ ବକ୍ଷସୀ ମାନେ କଣ? ବିଶ୍ୱର ଛାତିରେ। ବିଶ୍ୱ ବକ୍ଷସୀ, ବିଶ୍ୱ ବକ୍ଷସୀ ହେଲେ ବକ୍ଷ ମାନେ କଣ? ଛାତି ପୃଷ୍ଠ ନାଇଁ? ବିଶ୍ୱ ବକ୍ଷସୀ ମାନେ ବିଶ୍ୱର ଛାତିରେ ଗୋଟେ ବିସ୍ମୟ ରୂପ, ବିସ୍ମୟ କେତୁ ନିର୍ମାଣ କରାଯାଇଛି, ନିର୍ମାଣ କରାଯାଇଛି ନାଇଁ? ବଳାନୁସାର ସାହାଯ୍ୟ ଦାନ ଉତ୍ତୋଳୟତି ସେବକମାନ। ନିଜର ବଳାନୁସାର କହିଲେ ବଳଯୁକ୍ତ ଅନୁସାର, ବଳାନୁସାର, ନିଜର ବଳ ଅନୁସାରେ, ନିଜର ଶକ୍ତି ଅନୁସାରେ ସେ ଯୋଉ କାର୍ଯ୍ୟ କରିଛି, ଯୋଉ ମହତ କାର୍ଯ୍ୟ କରିଛି, ସେ କାର୍ଯ୍ୟ ପାଇଁ କଣ ପିଲେ ସେ ଉତ୍ତୋଳୟତି ସେବକମାନ। ଉତ୍ତୋଳୟତି ମାନେ କଣ କରିବ ନା ସେବକର ଯୋଉ ଭାବନା, ସେବାର ଯୋଉ ଭାବନା, ସେ ସେବାର ଭାବନାକୁ ସେ କଣ ଟେକ ରଖିଛି ନାଇଁ? ତାହେଲେ ବୁଝିପାରିଲ? ଏଇ ପଦ୍ୟଟିକୁ ତୁମେ ବୋଲିବ, ତାପରେ କିଛି କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଆଚ୍ଛା ପିଲେ, ସାଗର ତୋଏ ଡ୍ୟାସ ଆମେ କଣ ଲେଖିପାରିବା? ସାଗର ତୋଏ କିଛି ଶୂନ୍ୟସ୍ଥାନ ପୂରଣ କରିବା, ତାକୁ ଆମେ ଲେଖିବା। ସାଗର ତୋଏ, ସାଗର ତୋଏ ଡ୍ୟାସ କଣ କହିବେ? ତମେ ନିଜେ ପୂର୍ଣ୍ଣ ବହି ପୂର୍ଣ୍ଣ କରିବ। ମୁଁ ଖାଲି ଲେଖୁଛି, ତୁମେ ନିଜ ବିଷୟରେ ବୁଝିପାରିଲ ତୁମ ପୁସ୍ତକରୁ ବୁଝି। ଏଠି କଣ କରିବା? ଏ ପଦରେ ଅର୍ଥ ଅଛି ନା, ଏଇ ପଦର କିଛି ଅଂଶ ବହିରେ ଅଛି ନା ନାଇଁ, ତୁମେ ତାକୁ ପୂରଣ କରିବ। ତାପରେ ପିଲା 1 ନମ୍ବର, 2 ନମ୍ବର ଦବା। ବଳାନୁସାରಂ, ବଳାନୁସାରಂ ଡ୍ୟାସ ବଳାନୁସାରಂ ସାହାଯ୍ୟ ଦାନ ନାଇଁ ପିଲେ? ତାପରେ ଆନିୟ ଡ୍ୟାସ ପାତନେ ବ୍ୟସ୍ତ, ଆନିୟ ଡ୍ୟାସ ପାତନେ ବ୍ୟସ୍ତ, ଆନିୟ ରେଣୁ ପାତନେ ବ୍ୟସ୍ତ। ତାପରେ ବସିବେ ବାମ କରେ ତମ, ଚାଲ ଦବା ବାମ କରେ ତମ, ବାମ କରେ ତମ ଡ୍ୟାସ ଧୀରମ ସଂସ୍ଥାପ୍ୟ ଧୀରମ, ବାମ କରେ ତମ ସଂସ୍ଥାପ୍ୟ ଧୀରମ। ଏଟା ପୂର୍ଣ୍ଣ କରିଦବ। ଏଟା ଶୂନ୍ୟ ସ୍ଥାନ ପିଲା, ବୁଝିପାରିଲ? 2 ନମ୍ବର ଯିବା। ସଂସ୍କୃତ ଭାଷା ଉତ୍ତର ଲିଖ। ସଂସ୍କୃତ ଭାଷାୟାମ ଭାଷାୟାମ ଉତ୍ତର ଲିଖ, ମାନେ ସଂସ୍କୃତ ଭାଷାରେ ଉତ୍ତର ଲେଖ। କିନ୍ତୁ ପ୍ରଶ୍ନ ଡାକିଲେ ସେ ପ୍ରଶ୍ନର ଉତ୍ତର ସବୁ ବହିରେ ଦେଇଛି, ପଦ୍ୟଟି ବାରମ୍ବାର ପଢିବ, ପଢିଲେ ତାର ଆନ୍ସର ତୁମେ କରିବ। ଆଚ୍ଛା ପିଲା ଲେଖ, କହ ଆୟାତି ୟାତି, କହ ଆୟାତି ୟାତି, କିଏ ଆସୁଛି ଯାଉଛି ପିଲା ଜାଣିଛ ନା ନାଇଁ? ଆରେ ଆନ୍ସର ତୁମେ ଲେଖିବ, କହ ଆୟାତି ୟାତି, ମୂଷିକଃ ଆୟାତି ୟାତି। ସେକେଣ୍ଡ ପିଲା, ମୂଷକଃ ସେତୁ ନିର୍ମାଣେ କିଂ କରୋତି? ମୂଷକଃ ସେତୁ ନିର୍ମାଣେ, ମୂଷକଃ ସେତୁ ନିର୍ମାଣେ କିଂ କରୋତି?
ମୂଷକଃ ସେତୁ ନିର୍ମାଣେ କିಂ କରୋତି? ଏହାର ଆନ୍ସର ପିଲା ତୁମେ ତୁମ ଖାତାରେ କରିବ। ତାପରେ ଦେଖିବା, ମୂଷିକ ବରହ ଇତି କହ ବଦତି? ମୂଷିକ ବରହ ଇତି କହ ବଦତି? ମୂଷିକ ବରହ ଇତି କହ ବଦତି? ମୂଷିକ ବର କିଏ କହିଛି? ଶ୍ରୀରାମଚନ୍ଦ୍ର ବୋଲି କହିଛି। ଶ୍ରୀମାନ କିଏ କହିଛି? ରାମଚନ୍ଦ୍ର କହିଛନ୍ତି ନା। ତାପରେ କହ ଚଞ୍ଚଳ ପାଦ, କହ ଚଞ୍ଚଳ ପାଦ, କହ ଚଞ୍ଚଳ ପାଦ। ମୂଷିକଃ କେନ ସାହାଯ୍ୟं କରୋତି? ମୂଷିକଃ କେନ ସାହାଯ୍ୟ ଦାनं କରୋତି? ମୂଷିକଃ କେନ ସାହାଯ୍ୟ ଦାनं କରୋତି? ପିଲେ, ତୁମେ ସେ ଆନ୍ସର ଦବ। ଏଟା କିଛି ବାକ୍ୟାନି ପିଲେ, କିଛି ବାକ୍ୟାନି ରଚନା ତୁମେ ଘରେ କରିବ, ହେଲା ପିଲେ? ବାକ୍ୟାନି ରଚୟ, ଯଦି ଶବ୍ଦକୁ ନେଇ ଆମେ ବାକ୍ୟ ରଚନା କରିବା, ଯାହାକୁ ଓଡ଼ିଆରେ କହୁଛେ କଣ? ବାକ୍ୟ ଗଠନ କର ନାହିଁ। ସଂସ୍କୃତରେ କହନ୍ତି କଣ? ବାକ୍ୟାନି ରଚୟତ। କରୋତି, କରୋତି ସହ କାର୍ଯ୍ୟಂ କରୋତି ହେଇପାରିବ, ରାମଃ କାର୍ଯ୍ୟಂ କରୋତି ହେଇପାରିବ, ସହ ପଠनं କରୋତି ହେଇପାରିବ, ନାଇଁ ପିଲେ? ତାପରେ ବ୍ୟସ୍ତ, ଏସବୁ ତୁମେ ତୁମର ଏକ୍ଜାମରେ କରିବ। ବ୍ୟସ୍ତ, ମୂଷିକଃ କାର୍ଯ୍ୟେ ବ୍ୟସ୍ତଃ ଅସ୍ତି, ମୂଷିକଃ କାର୍ଯ୍ୟେ ବ୍ୟସ୍ତଃ ଅସ୍ତି। ମମ, ମମ ଆସିବ, ମମ ନାମ ଶୁଭଙ୍କର, ମମ ନାମ ରମେଶଃ, ମମ ପୁସ୍ତକମ ନାସ୍ତି, ନାଇଁ? ତାପରେ ଅହಂ, କିନ୍ତୁ ଅହಂ ବି କରିପାରିବ। ତାହେଲେ ଏ ସମସ୍ତ ପ୍ରଶ୍ନ କରିଦେବା। ଆଉ କିଛି ପିଲେ ତୁମର ସଂସ୍କୃତ ଭାଷାରେ ଅନୁବାଦ କଲେ ଲେଖୁଛି, ମାନେ କରିଦେବା। ସଂସ୍କୃତ ଭାଷାରେ ଅନୁବାଦ କରିଦେବି, ତମର ବହିରେ ଦେଇଛି, ତୁମେ ତାକୁ ଲେଖିବ। ଏଇଠି ପରୀକ୍ଷାରେ ଆସେ। ହଁ, ଆମର ବହିରେ ବା ପୁସ୍ତକରେ କିଛି ପ୍ରଶ୍ନମାଳା ଦେଇନି, ଆମେ କିଛି ପ୍ରଶ୍ନ କାଢିକି ଆଲୋଚନା କରୁଛେ। ତ ସଂସ୍କୃତ ଭାଷୟା ଅନୁବାଦନ କୁରୁ, ସଂସ୍କୃତ ଭାଷୟା ଅନୁବାଦନ କୁରୁ। ତ ପିଲା ଲେଖିଦବ, ଡାକି ଲେଖିଦବ ପିଲା, ଡାକିଦେଲେ ଲେଖିଦବ। ସେତୁ ନିର୍ମାଣରେ କାର୍ଯ୍ୟ କରୁଛି, ସେତୁ ନିର୍ମାଣରେ କାର୍ଯ୍ୟ କରୁଛି। ଦ୍ୱିତୀୟଟି, ଶକ୍ତି ଅନୁସାରେ ସାହାଯ୍ୟ କରିଛି, ଶକ୍ତି ଅନୁସାରେ ସାହାଯ୍ୟ କରିଛି। ତୃତୀୟଟି, ହେ ଶୁଭଙ୍କର ମୁଁ କୃତଜ୍ଞ, ହେ ଶୁଭଙ୍କର ମୁଁ କୃତଜ୍ଞ। ଆଇପିଟେ ପିଲେ, ସେତୁ ନିର୍ମାଣରେ କାର୍ଯ୍ୟ କରେ। ପଞ୍ଚମଟି, ସେବକର ମାନ ବଢାଏ ବା ସେବକ ମାନ ବଢାଏ ନାହିଁ, ସେବକ ମାନ ଉତ୍ତୋଳୟତି ନାହିଁ। ତ ଏଇପରି ଭାବରେ ଆମେ କହିଦେବା। ଆଉ ସେ ପଦ୍ୟଟିକୁ ବାରମ୍ବାର ବୋଲିବା, ମନେ ରଖିବା ଏବଂ ପ୍ରଥମେ ବିଷୟଟି କଲା ପରେ ପ୍ରଥମେ ପଦ୍ୟଟି ଲେଖିବ। ପଦ୍ୟ ଲେଖିକି ମୁଁ ତ ବୁଝାଇ ଦେଇଛି, ତାର ଅନୁବାଦ କରିବ, ତାପରେ କଷ୍ଟ ଶବ୍ଦ ଲେଖିବ, ତାପରେ ଆମେ ଅଭ୍ୟାସ କାର୍ଯ୍ୟ କିଛି ପ୍ରଶ୍ନ ଉତ୍ତର ଲେଖିଲି, ତାକୁ ଆମେ ହାତରେ